ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପୁରୁଣାଗଡ଼ ରେଞ୍ଜ ବୁର୍ତ୍ତି ଜଙ୍ଗଲରେ ଏକ ଘଟଣା ଦେଖିବାକୁ ମିଳିଛି। ବୁର୍ତ୍ତି ଜଙ୍ଗଲ ଭିତରେ ପାଖାପାଖି ଥିବା ଦୁଇଟି ଗଛ ମଧ୍ୟରେ ଗୋଟିଏ ହାତୀ ଫସି ରହିଥିଲା। ମୁକୁଳିବା ପାଇଁ ବହୁତ ଚେଷ୍ଟା କରୁଥିଲେ ମଧ୍ୟ ଗଛ ଭିତରୁ ସେ ବାହାରି ପାରୁନଥିଲା। ସକାଳେ ନିକଟ ଗ୍ରାମବାସୀଙ୍କ ନଜରରେ ଏହି ଦୃଶ୍ୟ ଆସିଥିଲା। ସେମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପ୍ରାୟ 8 ଘଣ୍ଟାର ଚେଷ୍ଟା ପରେ ହାତୀଟି ଉଦ୍ଧାର ପାଇଥିଲା। ଉଦ୍ଧାର ହାତୀଟିର ତୁରନ୍ତ ଚିକିତ୍ସା କରିଥିଲେ ବନ ବିଭାଗ ଅଧିକାରୀଙ୍କ ସାଙ୍ଗରେ ଆସିଥିବା ଡାକ୍ତରୀ ଦଳ। ହାତୀ ସୁସ୍ଥ ହେଲା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି କହିଥିଲେ ଅନୁଗୁଳ ଡିଏଫ୍ଓ। ତେବେ ଜଙ୍ଗଲ ନିକଟବର୍ତ୍ତୀ ବିଭିନ୍ନ ଗାଁଗୁଡ଼ିକରେ ଗୋଠ ଛଡ଼ା ହାତୀ ବୁଲୁଥିବା ଦେଖିବାକୁ ମିଳୁଛି। ଏ ହାତୀଟି ମଧ୍ୟ କୌଣସି ଏକ ଗୋଠରୁ ଅଲଗା ହୋଇଥିବା ଅନୁମାନ କରାଯାଉଛି। ଉଦ୍ଧାର ହାତୀଟି ଏକ ମାଇ ହାତୀ, ତାର ବୟସ ପ୍ରାୟ 9 ବର୍ଷ ବୋଲି ଅନୁମାନ କରାଯାଇଛି। ଦୀର୍ଘଦିନ ଧରି ହାତୀଟି ନିକଟବର୍ତ୍ତୀ ଜଙ୍ଗଲରେ ବୁଲୁଥିଲା। ଆମ୍ବ ପଣସ ସମୟରେ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକୁ ଆସି ବହୁ ଧନଜୀବନ ନଷ୍ଟ କରୁଥିବା ଖବର ଆସୁଥିଲା। ଏଥିପାଇଁ ବନ ବିଭାଗ ସବୁବେଳେ ସଜାଗ ରହିଛି ବୋଲି କହିଛନ୍ତି Angul DFO. Bureau report, news Lopita.